ସୁପ୍ରଭାତ ପିଲାମାନେ, ଆଜି ପୁଣି ଏକ ଗଣିତ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି କ୍ରମଵିଭାଜନ ପଦ୍ଧତିରେ ଲ.ସା.ଗୁ ନିର୍ଣ୍ଣୟ କରିବା। ଲ.ସା.ଗୁ ନିର୍ଣ୍ଣୟର ପୂର୍ବରୁ ମୌଳିକ ଗୁଣନୀୟକ ନିର୍ଣ୍ଣୟ କରି କେମିତି ବାହାର କରୁଥିଲେ କହିଥିଲି। ଆଜି କହିବା କ୍ରମଵିଭାଜନ ପଦ୍ଧତିରେ ଲ.ସା.ଗୁ ନିର୍ଣ୍ଣୟ ଶିଖିବା। ଦେଖ, ପ୍ରଥମ ଏକ୍ଜାମ୍ପଲ ଅଛି 4 ଆଉ 8ର ଲ.ସା.ଗୁ ବାହାର କରିବା। କେମିତିକା? ଏମିତିକା ଲେଖିବ 4 8, 4 ଆଉ 8 ର ମାନେ ସାଧାରଣ ଗୁଣନୀୟକ ସବୁ କିଏ କିଏ? 2, 2ରେ 4 ବିଭାଜ୍ୟ, 2 ଦ୍ୱାରା ବି 8 ବିଭାଜ୍ୟ। ଆଉ 4, 4ଟା ଏ 4 ଦ୍ୱାରା ବିଭାଜ୍ୟ ଆଉ 4 ଦ୍ୱାରା 8 ବି ବିଭାଜ୍ୟ। ତାହେଲେ ଆମେ କ'ଣ କ'ଣ ପକେଇ ପାରିବା? 2 ପକେଇ ପାରିବା 4 ଦ୍ୱାରା, କିନ୍ତୁ 4 ପକେଇବାନି, ଛୋଟିଆ ସଂଖ୍ୟାଟା ପକେଇବା। ଛୋଟିଆଟା କିଏ? 2। 4 ପକେଇବ, ପ୍ରଥମରୁ ଛୋଟ ଛୋଟ ସଂଖ୍ୟା ପକେଇବ। ତେଣୁ 2 ପକେଇଲି। 2 ପକେଇଲେ 4 କି 2ର ହରିବା ତଳେ ଲେଖିବା, 8କୁ 2ର ହରିବା 8 ତଳେ ଲେଖିବା, 4 କି 2ର ହରିବା କେତେ ହେଲା? 4 କି 2ର ହରଣ କରିବା ଜାଣିଛ, 2 ଗୁଣେ 4 କେତେ ବାହାରିଲା? 2 ପକେଇଲି 2। 8କୁ 2ର ହରିବା, 8କୁ 2 ହରିଲେ କେତେ ହେଲା? 2 ଚଉ 8 ହେଲା 4। ପୁଣି 2 ଆଉ 4 ଆସିଲା, 2 ଜଣ ଯାକ 2 ଦ୍ୱାରା ବିଭାଜ୍ୟ, 2 ପକେଇଲି। 2 କି 2 ହରିଲେ 1, 2 କେ 2, 4 କି 2 ହରିଲେ 2 ଦୁଗୁଣେ 4, 2। ବର୍ତ୍ତମାନ 1 ଆଉ 2 ଆସିଲା ପରସ୍ପର ମୌଳିକ, ସାଧାରଣ ଗୁଣନୀୟକ ଆଉ ନାହିଁ। ସାଧାରଣ ଗୁଣନୀୟକ 1 ଆଉ 2ର ସାଧାରଣ ଗୁଣନୀୟକ କେତେ? 1। 1 ଆଉ ପକେଇବା ହବନି। ତେଣୁ ଆମେ ଲ.ସା.ଗୁ ଏବେ ବାହାର କରିବା। ଗସାଗୁ ବାହାର କଲା ବେଳେ ଆମେ କେବଳ ଏ ସାଇଡ୍ ତକ ଗୁଣୁଥିଲେ, 2 ଗୁଣନ 2 କରିଥାନ୍ତେ ଏ ଗସାଗୁ ବାହାର କଲା ବେଳେ। ଏବେ ଲ.ସା.ଗୁ ବାହାର କଲା ବେଳେ ଏ ସବୁ ତକ ଗୁଣିବା, ଏ ଏତକ ପ୍ଲସ୍ ଏତକ, ଏ ସବୁ ଗୁଡ଼ାକ ଗୁଣିବା। ଲ.ସା.ଗୁ ସମାନ 2 ଗୁଣନ 2 ଗୁଣନ 1 ଗୁଣନ 2, 2 ଦୁଗୁଣେ 4 କେ 4 ଦୁଗୁଣେ 8, ଲ.ସା.ଗୁ ହେଲା 8 ଗଲା। ପ୍ରଥମ ଏକ୍ଜାମ୍ପଲଟା କଲ। ତାପରେ ଅଛି 8 12 ଆଉ 18ର ଲ.ସା.ଗୁ। 8 12 18 ବାହାର କରିବା। 8 12 18 କେତେ ପଡ଼ିବ? ସମସ୍ତେ 2 ଦ୍ୱାରା ବିଭାଜ୍ୟ, ସମସ୍ତେ 2 ଦ୍ୱାରା ବିଭାଜ୍ୟ। 2 ପକେଇବା। 8କୁ 2 ରହିଲେ 4, 12କୁ 2 ରହିଲେ 2 16 12, 18କୁ 2 ରହିଲେ 2 ନୂଆ 18। ବର୍ତ୍ତମାନ 4 6 9 କାହା ଦ୍ୱାରା ବିଭାଜ୍ୟ? ଏ ସମସ୍ତେ କାହା ଦ୍ୱାରା ବିଭାଜ୍ୟ ହଉନାହାନ୍ତି ନାଇଁ। ତାହେଲେ ଆମେ ଦେଖିବା ଏଠି 2 ପକେଇବା। 2 ଦ୍ୱାରା 4 ବିଭାଜ୍ୟ, 2 ଦ୍ୱାରା 6 ବିଭାଜ୍ୟ, କିନ୍ତୁ 9ଟା ଯାଉନି। 9 ନ ଯାଉ, ଏ 2ଟା ଯାଉଛନ୍ତି ନା ନାଇଁ? ଲ.ସା.ଗୁ ବାହାର କଲା ବେଳେ ଅତି କମରେ ଦୁଇଟି ସଂଖ୍ୟା ବିଭାଜ୍ୟ ହେଇଯାଉଥିବା ଦରକାର, ତାହେଲେ ସେ ପକେଇବା। ଏଠି 2 ପକେଇଲେ 2 ଦ୍ୱାରା ଏ 4 ଆଉ 6 ଏ 2 ଜଣ ବିଭାଜ୍ୟ ହେଉଛନ୍ତି, 2ଟା ପଳେଇଲେ, 2ଟା ବିଭାଜ୍ୟ ହେଲେ ମାନେ ଆମେ ଏଇଟା ପକେଇବା, ମାନେ କେତେ? 2 ପକେଇବା। ଆଚ୍ଛା ଦେଖ, ଏଠି 3 ଦ୍ୱାରା 3 ପକେଇଲେ 6 ଆଉ 9 ଦିହେଁ 3 ଦ୍ୱାରା ବିଭାଜ୍ୟ, 4 ଯାଉନି 3ରେ, ଅତି କମରେ ଏ 2ଟା ଯାଉଛନ୍ତି 3। 2 ଆଉ 3 ଭିତରୁ ଛୋଟିଆଟା କିଏ? 2। ତେଣୁ ଆମେ 2 ପକେଇବା। 2 ପକେଇଲେ 4 2 ରହିଲେ 2 ଦୁଗୁଣେ 4, 2 3 6, ଏ 9କୁ 9 ଓହ୍ଲେଇଲା। ତାପରେ ଆମେ କେତେ ପକେଇବା? 2 3 9। ଏବେ 3 ଆଉ 9 ଦିହେଁ 3ରେ କଟୁଛନ୍ତି, ତେଣୁ 3 ପକେଇବା। ଏ 2 2 ଓହ୍ଲେଇଲା, 3 କେ 3, 3 3 9। ଏବେ ପରସ୍ପର ମୌଳିକ ପଡ଼ିଗଲେ, ଏମାନେ କେହି ଆଉ କଟୁନାହାନ୍ତି। ମାନେ ତିନିଟା ଯାକଙ୍କର ସାଧାରଣ ଗୁଣନୀୟକ କେତେ ହେଇଗଲା? 1। 1 ତ ପଡ଼ିବନି, ଆଉ ଅଲଗା କିଛି ସାଧାରଣ ଗୁଣନୀୟକ ନାହିଁ। ଅତି କମରେ 2ଟା ସଂଖ୍ୟା ବି କାହା ଦ୍ୱାରା ଯାଉନାହାନ୍ତି। 2 ଆଉ 3 କାହା ଦ୍ୱାରା ଯାଉଛନ୍ତି? ଏ 2 ଆଉ 1 କାହା ଦ୍ୱାରା ଯାଉଛନ୍ତି? 1 ଆଉ 3 କାହା ଦ୍ୱାରା ଯାଉନାହାନ୍ତି। ତେଣୁ ଅତି କମରେ 2ଟା।
ସଂଖ୍ୟା ବି କୋଉଥିରେ ଛିଡୁନାହାନ୍ତି, ତେଣୁ ଆମେ ଏଇଠି ରହିଯିବା। ଲ.ସା.ଗୁ କେତେ? 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 1 ଗୁଣନ 3। 2 ଦୁଗୁଣେ 4 ତିରି 12, ଦୁଗୁଣେ 24, 24 ତିରି କେତେ? 24 ଦୁଗୁଣେ 48, ତିରି 24 ତିରି ବାହାର କରିଦିଅ।
72।
3 ଚଉ 12, 3 ଗୁଣେ 6 1 72 ହେଲା, 72। ବର୍ତ୍ତମାନ ଲ.ସା.ଗୁ ଏଠି ବାହାରିଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ତାପରେ ତମେ ନିଜେ କରିବ। ଏ ଲାଷ୍ଟ ଏକ୍ଜାମ୍ପଲଟା ମୁଁ ଦେଖିବି। ଏଠି କେତେ ଅଛି? 20 32 64, 20 32 64, 20 32 64 କର। କେତେ ପଡ଼ିବ? ଏକକ ଘରେ 0 ଅଛି, 2ରେ ଯିବ। ଏକକ ଘରେ 2 ଅଛି, 2ରେ ଯିବ। ଏକକ ଘରେ 4 ଅଛି, ଏ ବି 2ରେ ଯିବ। ତେଣୁ 2 ପକା। 2 ଦଶା 20, 32 କି 2ର ହରଣ। ଆଉ ଥରେ ଶିଖଉଛି, ବହୁତ ଥର ଶିଖେଇଲି। 2ର ହରିଲି, 2 କେ 2 ଫେଡ଼ିବା, 3ରୁ 2 ଫେଡ଼ିଲେ 1, ଫେଡ଼ାଣ ସଇଲା। ତାପରେ କ'ଣ ହବ? ଗୋଟେ ଓହ୍ଲିଆ ହବ। 2 ଓହ୍ଲେଇଲା, ହେଲା କେତେ? 12। 2 ବଖଣିକିଆରେ କୋଉଠି 12 ଅଛି ଦେଖ, 212। 2 2 ହେଲେ 0, 1ରୁ 1 ହେଲେ 0, ଏଠି ଲେଖା ହବନି। ଆଉ ଓହ୍ଲେଇବାକୁ ନାହିଁ, ହରଣ ସଇଲା। କେତେ ବାହାରିଲା? 16 ବାହାରିଲା। ଏଠି ଲେଖିବି 16। 32 କି 2ରେ ହରିକି 16 ଲେଖିଲି। 64 କି 2ରେ ହରିକି ଲେଖିବି। 64 କି 2ରେ ହରିଲେ କେତେ ହବ? 2 3 6, 6 6 କଲେ 0 ବାହାରିଲା, ପୁଣି 4 ଓହ୍ଲେଇଲା, 2 ଦୁଗୁଣେ 4। ତାପରେ ପୁଣି ପକାଅ 2, 2 ପଞ୍ଚା 10, 2 ଅଷ୍ଟା 16। ଏଠି 32 କି 2 ରହିଲେ କେତେ? 2 କେ 2, 1 2 ରହିଲା, 12, 212। ପୁଣି 5 8 16, କେତେରେ କଟିବ? 5 ତ 8 ଆଉ 16 ଏ 2ରେ କଟିବେ, ହେଲେ 5 ରହିଲା, 2 ଚଉ 8, ତାପରେ 2 ଅଷ୍ଟା 16। ଏବେ ପୁଣି 2 ପକେଇବା, ଏ 5କୁ 5 ଓହ୍ଲେଇଲା, 2 ଦୁଗୁଣେ 4, 2 ଚଉ 8। ପୁଣି 2 ପକେଇବା, 5କୁ 5 ଓହ୍ଲେଇଲା, 2 କେ 2, 2 ଦୁଗୁଣେ 4। ପରସ୍ପର ମୌଳିକ ପଡ଼ିଗଲେ ସାଧାରଣ ଗୁଣନୀୟକ ଏ ତିନି ଜଣଙ୍କର 1, ଆଉ ଯିବନି। ଅତି କମରେ ଯୋଡ଼ାଏ ସଂଖ୍ୟା ବି କାହା ଦ୍ୱାରା ଯାଉନାହାନ୍ତି। 5 ଆଉ 2 କାହା ଦ୍ୱାରା ଯାଉଛନ୍ତି? 5 ଆଉ 1 ଏ ତ ଧରା ହବନି, 1 ଆଉ 2, 1 ତ ଧରା ହୁଏନି ଜମା, ତେଣୁ ଆଉ ଯିବ ନାହିଁ। ଲ.ସା.ଗୁ ବାହାର କରିବା। ଲ.ସା.ଗୁ କେତେ? 1 2 3 4 5, 1 2 3 4 5, 1 2 3 4 5। ତାପରେ କେତେ ଅଛି? 5 1 2 ଗୁଣନ 5 ଗୁଣନ 1 ଗୁଣନ 2 ଗୁଣ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଏ 32 ଦୁଗୁଣେ ବାହାର କରିଦେବା। 64, ଏଠି ଅଛି 5 ପଞ୍ଚା 64 ପଞ୍ଚା କେତେ? 5 20, 0 ରଖିନେଲା।
320।
ହାଁ?
320।
320। ହଉ, ଠିକ ହେଉଛି ନା ନାଇଁ? 5 20, 0 ରଖିଦେଲା 2, 5 30, 2 32, ଠିକ ଅଛି। ହେଲା 320, ଲ.ସା.ଗୁ ହେଲା 320। ବର୍ତ୍ତମାନ ଇଏ ଥିଲା କ୍ରମଵିଭାଜନ ପଦ୍ଧତିରେ ଲ.ସା.ଗୁ ନିର୍ଣ୍ଣୟ। ଆମେ ଆ ପର ଭିଡ଼ିଓରେ ଦେଖିବା ଗସାଗୁ ଆଉ ଲ.ସା.ଗୁ ବିଷୟରେ କିଛି ଜାଣିବା କଥା। ସେଥିରେ ଗୋଟିଏ ମୁଖ୍ୟ ସୂତ୍ର ରହିବ, ସଂଖ୍ୟା ଦୁଇଟାକୁ ଗୁଣିଦେଲେ ଗସାଗୁ ଆଉ ଲ.ସା.ଗୁ ଗୁଣିବା, ସଂଖ୍ୟା ଦ୍ୱୟର ଗୁଣଫଳ ଯେତିକି ହେବ, ସଂଖ୍ୟା ଦ୍ୱୟର ଗସାଗୁ ଆଉ ସଂଖ୍ୟା ଦ୍ୱୟର ଲ.ସା.ଗୁର ଗୁଣଫଳ ବି ସେତିକି ହେବ। ଏଇଟା ଗୋଟେ ଜାଣିବା। କ'ଣ ଦୁଇଟା ଯାକ ସଂଖ୍ୟାକୁ ଗୁଣିଲେ ଯେତିକି ବାହାରିବ, ସଂଖ୍ୟା ଦ୍ୱୟର ଗସାଗୁ ଆଉ ସଂଖ୍ୟା ଦ୍ୱୟର ଲ.ସା.ଗୁକୁ ଗୁଣିଲେ ବି ସେତିକି ବାହାରିବ। ଅର୍ଥ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଗସାଗୁ ଗୁଣନ ଲ.ସା.ଗୁ। ଆଉ ଗସାଗୁ ଲ.ସା.ଗୁ ଉପରେ ଅନେକ ଗୁଡ଼ିଏ କଥା ଜାଣିବାର ଅଛି, ସେଟା ଭିଡ଼ିଓ ତିଆରି କରିବା।